ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଋଣଭାର ମଧ୍ୟ ବଢ଼ିବାର କିଛି ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହଁ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ଆଶ୍ୱାସନା ସହଯୋଗ ମିଳିଯିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆପଣଙ୍କର କୃତିକା ନକ୍ଷତ୍ର, ମେଷ ରାଶି, 3/1। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛନ୍ତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ, ବନ୍ଧୁ ସହଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଆପଣଙ୍କର କୃତିକା ନକ୍ଷତ୍ର, ବୃଷ ରାଶି, 3/2। ଆପଣ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ମାନସିକ ସ୍ତରରେ ବହୁତ ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3 ଦିନ ଟିକେ ଆପଣଙ୍କ ପାଇଁ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସୁଖ ସମୃଦ୍ଧି ମିଳିବ ଆଜ୍ଞା। ବନ୍ଧୁ ସହିତ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ବଲେ ବଲେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ମାନସିକ ସ୍ତରରେ ଉନ୍ନତି ସହିତ ଆର୍ଥିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସୁଖ ସମୃଦ୍ଧି ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ଋଣମୁକ୍ତ ହେଲା ଭଳି ଯୋଗ, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଯୋଗ, ରତ୍ନ ବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି। ରବି ବୁଧ ଯେହେତୁ ଅଶୁଭ, କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେଲେ ମଧ୍ୟ ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ବନ୍ଧୁ ସହଯୋଗ, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ବନ୍ଧୁ ଆର୍ଥିକ ସ୍ତରରେ କିଛିଟା ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ମିଳିବ, ତଥାପି ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଆର୍ଥିକ, ମାନସିକ, ପାରିବାରିକ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣଙ୍କର ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଯେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ମାନସିକ ସ୍ତରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛନ୍ତି, ଯାହାଦ୍ୱାରା ବିଳମ୍ବେ କାର୍ଯ୍ୟସିଦ୍ଧି, ଚାକିରିରେ ସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ, କିନ୍ତୁ ହେବା ଭଳି କାମ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ହାତରୁ ମାନେ କାମ ଆସିଲା ଭଳି, ହାତ ମୁଠାକୁ ଆସିଲା ଭଳି କିଛିଟା ଘୁଞ୍ଚିଯିବାର ସମ୍ଭାବନା ରହୁଛି ଆଜ୍ଞା। ବିଳମ୍ବ କାର୍ଯ୍ୟସିଦ୍ଧି, ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ। ଏହାର ପରବର୍ତ୍ତୀ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ସ୍ଥିରତା ଆସିଯିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ।